ଗିରଫ ହେଲେ କେନ୍ଦୁଝର ଜିଲ୍ଲା ଅବକାରୀ ଅଧୀକ୍ଷକ ସୀତାରାଣୀ ପଟ୍ଟାୟତ। ଚମ୍ପୁଆ ଅବକାରୀ ଏଏସ୍ଆଇ ବିଜୟ ମହାନ୍ତ ମଧ୍ୟ ଆରେଷ୍ଟ ହୋଇଛନ୍ତି। ଗତକାଲି ଜଣେ ଲାଇସେନ୍ସ ପ୍ରାପ୍ତ ମଦ ଦୋକାନୀଠାରୁ 40,000 ଟଙ୍କା ଲାଞ୍ଚ ନେବା ମାମଲାରେ ଗିରଫ କରିଥିଲା ଭିଜିଲାନ୍ସ। ଆଜି ସେମାନଙ୍କୁ ଗିରଫ କରାଯାଇ କୋର୍ଟରେ ହାଜର କରାଯାଇଛି। 4 ମାସ ତଳେ କେନ୍ଦୁଝର ଜିଲ୍ଲାର ଅବକାରୀ ଅଧୀକ୍ଷକ ଭାବରେ ସେ ଯୋଗ ଦେଇଥିଲେ। ସେବେଠାରୁ ବ୍ୟବସାୟ ସଠିକ୍ ଢଙ୍ଗରେ ଚଳାଇବାକୁ ଲାଇସେନ୍ସ ପ୍ରାପ୍ତ ମଦ ଦୋକାନୀଙ୍କଠାରୁ ଲାଞ୍ଚ ମାଗୁଥିଲେ ସୀତାରାଣୀ। ମଦ ଦୋକାନୀଙ୍କ ଅଭିଯୋଗ ପରେ କାଲି ଲାଞ୍ଚ ନେଉଥିବା ବେଳେ ଗିରଫ ହୋଇଥିଲେ। ସୀତାରାଣୀ ପଟ୍ଟାୟତଙ୍କର 3ଟି ଠିକଣା ଏବଂ ବିଜୟ କୁମାର ମହାନ୍ତଙ୍କର 2ଟି ଠିକଣାରେ ଭିଜିଲାନ୍ସ ଚଢ଼ଉ କରିଛି। ଅବକାରୀ ଅଧୀକ୍ଷକ ଭଡ଼ାରେ ରହୁଥିବା ଘର ଯାଞ୍ଚ ବେଳେ ତାଙ୍କ ନିକଟରୁ 38,000 ଟଙ୍କା ମିଳିଥିବା ନେଇ ଭିଜିଲାନ୍ସ ଏସ୍ପି ସୂଚନା ଦେଇଛନ୍ତି। ବାଲେଶ୍ୱର ଭିଜିଲାନ୍ସ ବିଭାଗ ତରଫରୁ ଉଭୟଙ୍କ ବିରୋଧରେ ମାମଲା ରୁଜୁ କରାଯାଇଛି।
ଗତକାଲି 19 ତାରିଖରେ Champua excise OIC Shri Bijay Kumar Mahanta superintendent excise Shrimati ପଟ୍ଟାୟତଙ୍କ ପାଇଁ 40,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଆମେ ତାଙ୍କୁ ରଙ୍ଗେହାତ ଧରିଲୁ। ତାପରେ ଆମେ ତାଙ୍କୁ ଧରି ସାରିଲା ପରେ ଶ୍ରୀମତୀ ପଟ୍ଟାୟତଙ୍କୁ ତାଙ୍କ ଅଫିସରୁ ଆମେ ଡିଟେନ୍ କଲୁ। ଏହି ପରିପ୍ରେକ୍ଷୀରେ ଆମେ ଥାନା କେସ୍ ନମ୍ବର 17/25ରେ କେସ୍ ରେଜିଷ୍ଟ୍ରି କରି ତଦନ୍ତ ଜାରି ରଖିଛୁ।